ନମସ୍କାର, ଜୟ ହିନ୍ଦ। ମୁଁ ସରୋଜ। ଲାଷ୍ଟ କିଛି ବର୍ଷ ହେଲା ଆପଣ ଦେଖୁଥିବେ, ଦୀପାବଳି ଆସିଲା ମାନେ ଲୋକଙ୍କର କିଛି ଲୋକ ଯେଉଁମାନେ ନିଜକୁ ଇଣ୍ଟେଲେକ୍ଚୁଆଲ୍ ଆଣ୍ଡ ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି, ପରିବେଶ ରକ୍ଷକ, କ୍ଷମା, ଥଣ୍ଡା ଟିକେ ଧରିଦେଇଛି, ତ ଏସବୁ କହିକି ଦୀପାବଳି ଟାଇମ୍ରେ ତାଙ୍କର ଆରମ୍ଭ ହୁଏ ଯେ କ୍ରାକର ବ୍ୟାନ୍ କରନ୍ତୁ, ଆପଣଙ୍କର ବାଣ ବ୍ୟାନ୍ କରନ୍ତୁ, ଏସବୁ ତାଙ୍କର ଚାଲେ। ୟା ଉପରେ ଏଇ ଟପିକ୍ ଗୋଟେ ବଢ଼ିଆ ଭିଡ଼ିଓ ଆମର ଫ୍ଲାଇଂ ବିଷ୍ଟ ଗୌରବ ତନେଜା ଗୋଟେ ହିନ୍ଦୀରେ ସାଇ ଦୀପକ ସହିତ କରିଛନ୍ତି। ସେଇଟା ନିହାତି ଯାଇ ଦେଖନ୍ତୁ, ଆପଣ ଚ୍ୟାନେଲ୍ ପାଇଯିବେ। ମୁଁ ତାର ଗୋଟେ ଛୋଟିଆ ଭର୍ସନଟେ, ଯେଉଁଟା ମୋ ପଏଣ୍ଟ ଅଫ୍ ଭ୍ୟୁ, କିଛିଟା ଡେଟା, କିଛିଟା ଫ୍ୟାକ୍ଟସ୍ ଆପଣଙ୍କ ଆଗରେ ପ୍ରସ୍ତୁତ କରିବି। ତ ତାରି ଉପରେ ଡିସ୍କସନ୍ ଭିଡ଼ିଓ ନିହାତି ଦେଖନ୍ତୁ ଆଣ୍ଡ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିକି ଯାଆନ୍ତୁ। ଏ ଟ୍ରେଣ୍ଡଟା ଆପଣ ମାର୍କ କରିଥିବେ ଲାଷ୍ଟ କିଛି ବର୍ଷ ହେଲା, ଯେମିତି ପ୍ରିୟଙ୍କା ଚୋପ୍ରା ଦୀପାବଳି ଆସିଲେ ତାଙ୍କ ଆଡ଼୍ କରିଦେଲେ ଯେ ମୁଁ ଆସ୍ଥାମା ପେସେଣ୍ଟ, ବାଣ ଯୋଗୁଁ ମୋର ନିଶ୍ୱାସ ନେବାର ଅସୁବିଧା ହେଉଛି। ସେଇ ପ୍ରିୟଙ୍କା ଚୋପ୍ରା ନିକ୍ ଜୋନାସ୍, ନିଜ ସ୍ୱାମୀ ନିକ୍ ଜୋନାସ୍ ସହିତ ବୋଟ୍ରେ କି ସମୁଦ୍ର କୂଳରେ ବସି ସିଗାରେଟ ଟାଣୁଛନ୍ତି, ବହୁତ ବଢ଼ିଆ, ସେତେବେଳେ ତାଙ୍କ ଆସ୍ଥାମା ହେଉନି। ଦିଶା ପଟନୀ ପଳେଇ ଆସିଲେ ଏ ବର୍ଷ କ'ଣ ନା ବି କାଇଣ୍ଡ ଟୁ ଆନିମଲ୍ସ। ସେଇ ଦିଶା ପଟନୀ ବି କାଇଣ୍ଡ ଟୁ ଆନିମଲ୍ସ କହିକି ଚିକେନ୍ ତନ୍ଦୁରୀ ଘୋଷାଡ଼ି ପକାଉଛନ୍ତି। ଯଦି ତୁମେ ଏତେ କାଇଣ୍ଡ ଟୁ ଆନିମଲ୍ସ, ଏତେ ଏତେ ଦୟାପ୍ରବଣ ଟୁୱାର୍ଡ଼ସ୍ ଆନିମଲ୍ସ, ତାହେଲେ ସମସ୍ତଙ୍କୁ ଦୟା କର ନା। କେଉଁ ଆନିମଲ୍ କାଇଣ୍ଡ କରୁଛ ତମେ, ମୁଁ ଜାଣିପାରୁନି। ବର୍ଷ ସାରା ଯେଉଁ ପଶୁ ମରୁନାହାନ୍ତି? ବର୍ଷ ସାରା ଛେଳି କାଟି ଖାଇଯାଉନ, କୁକୁଡ଼ା କାଟି ଖାଇଯାଉନ, କ'ଣ ନ କରିଛ ତୁମେ? ହଠାତ୍ ଦୀପାବଳି ଆସିଲେ ତୁମେ ସବୁ ଜାଗି ଉଠୁଛ, ହେଲା। ଆପଣ ହଁ, ଏଇଟା ଆମେ କହିପାରିବା ଯେ ଦୀପାବଳିଟା କେଉଁଠି ନା କେଉଁଠି ଯେଉଁଠି ଅଲରେଡ଼ି ଆପଣଙ୍କର ଏୟାର କ୍ୱାଲିଟି ଇଣ୍ଡେକ୍ସ ହାଇ ଅଛି, ଯେଉଁଠି ପଲ୍ୟୁସନ୍ ହାଇ, ତାକୁ ନିହାତି ସ୍ପାଇକ୍ କରୁଛି, ଠିକ୍ ଅଛି। ତା ବୋଲି ନୁହଁ ଯେ ବର୍ଷ ସାରା ଆପଣ ଯେହେତୁ ପ୍ରଦୂଷଣ ହେଉଛି, ତା କାରଣ ହେଉଛି ଦୀପାବଳି, ଠିକ୍ ଅଛି। ଏମିତି ଉଣା ଅଧିକ ଆପଣ ପଲିଟିକାଲ ରାଲି ହେଉ, ଆପଣ ବାହାଘର ହେଉ, ଛୋଟ ମୋଟ ଅକେଜନ୍, ଧର୍ମ ପର୍ବାଣୀ, ସବୁଠି କିଛି ନା କିଛି ବାଣ ଫୁଟୁଛି। ଆଣ୍ଡ ବାଣ ବିଜନେସ୍ ଗୋଟେ ବଡ଼ ବିଜନେସ୍, 4000 କୋଟି ଟଙ୍କାର ବିଜନେସ୍। ତ ସେଠି ଲକ୍ଷ ଲକ୍ଷ ଲୋକ ଏମ୍ପ୍ଲୟ ଅଛନ୍ତି। ଆପଣ ଯଦି କହିବେ ବାଣ ବ୍ୟାନ୍ କରିଦିଅ, ସୁପ୍ରିମକୋର୍ଟ ଗୋଟେ ଫିକ୍ସ କରିଛନ୍ତି ସମ୍ ସର୍ଟନ୍ ଡେସିବେଲ୍ ଉପରେ ଆପଣ ବାଣ ତିଆରି କରିବା କଥା ନୁହଁ ଆଣ୍ଡ ଆପଣ ଗାଇଡ଼ଲାଇନ୍ ସହିତ ବାଣ ତିଆରି ହେଉଛି। ଆପଣ ଯଦି କହିବେ ସେଥିରେ ଆମେ ବନ୍ଦ କରିଦେବୁ, ସେ ଲକ୍ଷ ଲକ୍ଷ ଯେଉଁ ବେରୋଜଗାର ହେଇଯିବେ, ତା ପ୍ରତି କହୁନାହାନ୍ତି, ସେମାନେ କରିବେ କ'ଣ ତାପରେ? ବର୍ଷ ସାରା ଆପଣ ଗାଡ଼ି ମଟର ଚଲାଉଛନ୍ତି, ଆପଣ କଳକାରଖାନା ଧୂଆଁ ବାହାରୁଛି, ଆପଣଙ୍କର ଡଷ୍ଟ ଉଡ଼ୁଛି, କନଷ୍ଟ୍ରକ୍ସନ୍ ହେଉଛି, ଏସବୁ ଜିନିଷ ଆପଣଙ୍କ ମୁଣ୍ଡରେ ପଶୁନି। କିନ୍ତୁ ଦୀପାବଳି ଆସିଲା ମାନେ ଆପଣଙ୍କ ମୁଣ୍ଡରେ ହଠାତ୍ ପଶି କ'ଣ ନା ପ୍ରଦୂଷଣ ହେଲା, ବାଣ ଫୁଟିଲେ ପ୍ରଦୂଷଣ ହେଇଗଲା। ସୋ ଏଇଟା ହେଉଛି ଆପଣଙ୍କର 18 ଡିସେମ୍ବର 2020ରେ ORF, observation research foundation, ଏମାନେ ଗୋଟେ ଆର୍ଟିକଲ ପ୍ରକାଶ କରିଥିଲେ ରିଗାର୍ଡ଼ିଂ ଡେଲି ଏୟାର ପଲ୍ୟୁସନ୍। ସେଠି ମୁଁ ଆପଣଙ୍କୁ କହିଦେଉଛି ୟାଙ୍କ ଅବଜର୍ଭେସନ୍ କ'ଣ ଥିଲା। The main sources of air pollution in Delhi include vehicle exhaust, small scale industries like brick kilns, then suspended dust on the roads due to vehicle movement and construction activities, open waste burning, combustion of fuels of cooking, lighting and heating, and in situ power generation via diesel generator sets. Compounding the problem are seasonal emission from dust storms, forest fire and open field fires during harvest season. Extreme pollution from the sources affects millions of people in densely populated regions who are exposed to thick toxic smog for long period of time. ଠିକ୍ ଅଛି। ଏଠି ମାନେ କେଉଁଠି ବି ଲେଖିଛନ୍ତି ଯେ ଦୀପାବଳି କି ଦିୱାଲି ନା ନେଇଛନ୍ତି? କେଉଁଠି ବି ଆପଣ ପାଇବେନି, କାରଣ ସେ ଫ୍ୟାକ୍ଟର ହିଁ ନାହିଁ। ଆପଣଙ୍କର ଷ୍ଟ୍ରିକ୍ଟ ସେମାନେ କହିଲେ ଆପଣଙ୍କର କନଷ୍ଟ୍ରକ୍ସନ୍, ଆପଣଙ୍କ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, ଆପଣଙ୍କ ଇଣ୍ଡଷ୍ଟ୍ରିଆଲ ଏମିସନ୍, ଆପଣ ଭେହିକୁଲାର ଏମିସନ୍ ମାନେ କାର୍ବନ ଡାଇଅକ୍ସାଇଡ଼ ଯେଉଁଟା ଗାଡ଼ି ମଟର ବାହାରୁଛି, ଦେନ୍ କନଷ୍ଟ୍ରକ୍ସନ୍ ସାଇଟ୍ରୁ ଯେଉଁ ଡଷ୍ଟ ପାର୍ଟିକଲ୍ ବାହାରୁଛି, ଦେନ୍ ଗୋଟେ ମେଜର ଇସ୍ୟୁ କହିଲେ ଏମାନେ କ୍ରପ୍ ବର୍ଣ୍ଣିଂ ଅର୍ ଆମେ ଯେଉଁଟା କହୁଛେ ଲିଟରାଲି ଧାନ ନଡ଼ା। ନଭେମ୍ବର ଷ୍ଟାର୍ଟିଂରେ ହିଁ ତାଙ୍କର ଧାନ କଟା ସରିଯାଏ ଆଣ୍ଡ ସେଇ ଟାଇମ୍ରେ ସେ ନଡ଼ାଟାକୁ ପୋଡ଼ି ଦିଅନ୍ତି। ଆଣ୍ଡ ଯେମିତି ଆପଣଙ୍କୁ କହିଲି, ଦୀପାବଳି ଟାଇମ୍ରେ ହିଁ ତାଙ୍କର କ୍ରପ୍ ସେଇଟା କାଟିଥାନ୍ତି, ଯେଉଁଟା ବଳିକି ଥାଏ ତାକୁ କରିବେ କ'ଣ, ପୋଡ଼ନ୍ତି। ତ ସେଟା ଆପଣ ହିସାବ କରନ୍ତୁ, ଯେଉଁ ୱିଣ୍ଡ ଫ୍ଲୋଟା ଆସୁଛି ସେପଟୁ, ନର୍ଥରେ ହେଲା ଆପଣଙ୍କର ହରିୟାଣା, ପଞ୍ଜାବ। ତ ସେଠି ଯେଉଁମାନେ ସେତେବେଳେ ଯେଉଁମାନେ ସେଠି କ୍ରପ୍ଟା, ସେ ନଡ଼ାଟା ଜଳାନ୍ତି, ତ ଧୂଆଁଟା କୁଆଡ଼କୁ ଆସିବ? ଇଆଡ଼କୁ ଆସିବ। ତ ଏଇ ଟାଇମ୍ ଅଲରେଡ଼ି ତାଙ୍କ ଏନଭାୟରମେଣ୍ଟର air quality index already high ହେଇକି ଥାଏ। ଆଉ ସେଇ ଠିକ୍ ତା ପରେ ପରେ ଦୀପାବଳି ପଡ଼ିଯାଏ, ଗଲା ବିଲେ କପାଳ ଶିକା ଛିଡ଼ିଲା, ପ୍ରଦୂଷଣ ଅଧିକା ହେଇଗଲା। ଆଣ୍ଡ ଏ ଯେତେକ ୱୋକ୍ ଇଣ୍ଟେଲେକ୍ଚୁଆଲ୍ ପିପୁଲ୍, ଯେଉଁ ମହାଜ୍ଞାନୀ ଲୋକମାନେ ଆସିକି ଆପଣଙ୍କୁ ଜ୍ଞାନ ଦେବା ଷ୍ଟାର୍ଟ କରିଦେବେ। ସେଇଟା ଆପଣ କହିବେ ଯେ ଦୀପାବଳିଟା ଆପଣ ରିଜନ୍ ହେଇଗଲା। ଇଏ ସବୁ ନୂଆ ଗ୍ରୁପ୍ ଯେଉଁ ଏମାନେ କହୁଛନ୍ତି ଦୀପାବଳି, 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 ଏମାନେ ଏଇ ଦୀପାବଳିରେ ହିଁ ଆସିବେ। ନେକ୍ସଟ ଦୀପାବଳି ବି ସେମାନେ ଆସିବେ କହିବା ପାଇଁ ଆପଣଙ୍କୁ। ହୋଲିରେ ଆସିବେ, ପାଣି ନଷ୍ଟ ହେଇଗଲା। ଦୀପାବଳି ଆସିବେ, ହେଲା, ମକର ସଂକ୍ରାନ୍ତି ପଳେଇ ଆସିବେ, ତାଙ୍କର ପାରା ନଷ୍ଟ ହେଇଗଲେ, ମରିଗଲେ। ତ ଏସବୁ ଏଇ ପ୍ରକାର ହିଁ ତାଙ୍କେ ଚଲୁଛନ୍ତି ନା। ଏଥିରେ ଗୋଟେ ଜିନିଷ ଆସୁଛି, ଆପଣଙ୍କୁ କହିଲି air quality index or AQI। ଆପଣ ଯଦି ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ମାର୍କ କରିଥିବେ, ଆମର ଡମଣା ଛକ ପଟେ ଗୋଟେ AQI index board ଲାଗିଛି, ଠିକ୍ ଅଛି। ତା ଭିତରେ ମାର୍କ କରିବେ ସଦାବେଳେ କେଉଁ ଛକରେ ଆପଣ ଦେଖ, ନାଲକୋ ଛକରେ ଗହଳି ଅଧିକା, ନାଲକୋ ଛକରେ ଆପଣଙ୍କର AQI ଟିକେ ଅଧିକା ଥିବ। ଆଗରୁ ଖଣ୍ଡଗିରିରେ AQI ଅଧିକା ରହୁଥିଲା, ବର୍ତ୍ତମାନ ଖଣ୍ଡଗିରିରେ AQI, air quality index, ସେ ଖଣ୍ଡଗିରି ବର୍ତ୍ତମାନ କମିଯାଇଛି। କଳିଙ୍ଗ ଛକ ଉପରେ, ଆମର ନାଲକୋ ଛକ ଉପରେ AQI ଅଧିକା ରହୁଛି, ଜୟଦେବ ଛକ ଉପରେ AQI ଅଧିକା ରହୁଛି, ଡମଣା ଛକରେ AQI ଅଧିକା ରହୁଛି। କାରଣ ଏଇ ଜାଗାରେ ଟ୍ରାଫିକ୍ ଏରିଆ, ଟ୍ରାଫିକ୍ ଜାଗାରେ ଏୟାର କ୍ୱାଲିଟି ଇଣ୍ଡେକ୍ସ ଆପଣ ଦେଖି ନିହାତି 100+ ଥିବ। AQIର ରେଞ୍ଜ କହିବି, ଯେଉଁମାନେ ଡମଣା ଛକ ଉପରେ, ଏଇଟା ଆଗରୁ ଲାଗିଥିଲା ଆପଣଙ୍କ PMGରେ ଗୋଟେ ଲାଗିଥିଲା ଆଣ୍ଡ ଡମଣାରେ ଗୋଟେ ଲାଗିଥିଲା, ଦୁଇଟା ଲାଗିଥିଲା। କିନ୍ତୁ PMGରେ I think ଆଉ କାମ କରୁନି, ଡମଣାଟା ପରଫେକ୍ଟ କାମ କରୁଛି। ଠିକ୍ ଅଛି, ଆପଣ ସେଠି ଦେଖିପାରିବେ, ସେ ସ୍ମାଇଲି ସହିତ ଆସୁଛି। ତା ରେଞ୍ଜଟା ମୁଁ ଆପଣଙ୍କୁ କହିଦେଉଛି, ସ୍କେଲ୍ଟା। ଯଦି ଆପଣଙ୍କ 0 ଟୁ 50 ଭିତରେ ହେଉଛି, then it's good, very good। ଠିକ୍ ଅଛି। ଯଦି ଆପଣ 50ରୁ 100 ଭିତରେ ହେଉଛି, ମଡରେଟ୍ ଗୁଡ୍, ଟିକେ ଖରାପ ଅଛି। ଯଦି ଆପଣ 100ରୁ 150 ରହୁଛି, ତାହେଲେ ତାକୁ ଆମେ କନସିଡର କରିବା unhealthy for sensitive groups। Unhealthy sensitive groups ମାନେ ଯେଉଁମାନଙ୍କୁ ଧୂଳିରୁ ଆଲର୍ଜି ଅଛି, ଯେଉଁମାନଙ୍କୁ ଆସ୍ଥମା ପ୍ରୋବ୍ଲେମ୍ ଅଛି, ତାଙ୍କ ପାଇଁ ଅନହେଲ୍ଦି 100ରୁ 150। ଯଦି 150 200 ମାନେ it's unhealthy for everything, everybody, ସମସ୍ତଙ୍କ ପାଇଁ ଅନହେଲ୍ଦି ଯଦି 150ରୁ 200 ଗଲା। ଆଣ୍ଡ ଏଇଟା ମେନଲି ରିପ୍ରେଜେଣ୍ଟ ହୁଏ ରେଡ଼୍ରେ। ଯଦି 200 କ୍ରସ୍ କଲା, ଭେରି ଅନହେଲ୍ଦି। ଆଣ୍ଡ ଯଦି 200 300 କ୍ରସ୍ କଲା, 300 500 ଭିତରେ, ସେଟା ହେଲା ଆପଣ ହାଜାର୍ଡସ୍, ଯେଉଁଟାକି ମୁଁ ଆପଣଙ୍କୁ ପ୍ରାୟ ଟାଇମ୍ ଦିଲ୍ଲୀରେ 500 ବି କ୍ରସ୍ କରିଯାଉଛି। ତ it's hazardous situation. ଠିକ୍ ଅଛି। ତ ଏଇଟା ଆପଣ ରେଞ୍ଜ, ଯେଉଁମାନେ ଡମଣା ଛକ ନେକ୍ସଟ ଟାଇମ୍ ଠିଆ ହେବେ, ସେମାନେ ଦେଖିପାରିବେ ବୋର୍ଡ଼ରେ। ଯଦି ଆପଣ ଶୈଳଶ୍ରୀ ବିହାର ତରଫରୁ ଆସୁଛନ୍ତି, ତାହେଲେ ଡମଣା ଛକରେ ଆପଣ ଠିଆ ହେଇକି ଜାଣିପାରିବେ, ସାମ୍ନାରେ ଆପଣ ବୋର୍ଡ଼ ଲାଗିଛି ଡାହାଣ ପଟେ, AQI, air quality index ଦେଖାଉଛି। ତ ଏଇଟା ନିହାତି ମାର୍କ କରନ୍ତୁ। ତ ଏଇଟା ହେଲା କଥା, ଏଇଟା ହେଲା ସିନ୍। ତ କୌଣସି ପ୍ରକାର ବି ଯେଉଁ ଲାଗିଛନ୍ତି ଯେ AQI ଆପଣଙ୍କର ଏୟାର କ୍ୱାଲିଟି ଖରାପ ହେଇଗଲା, ଆପଣଙ୍କର ଇଏ ହେଇଗଲା, ଆପଣଙ୍କର ଦୀପାବଳି ଯୋଗୁଁ, ନା ନା, ଦୀପାବଳି ଯୋଗୁଁ ନୁହଁ। ମୁଁ ଆପଣଙ୍କୁ ଆର୍ଟିକଲ୍ ଦେଖାଉଛି, ଦ ମେଜର କନସର୍ନ, 364 ଦିନ ଯେଉଁ ପଲ୍ୟୁସନ୍ ହେଉଛି, ତା'ର ବିଭିନ୍ନ କାରଣ ଭିତରୁ ଗାଡ଼ି ଏମିସନ୍, ଆପଣଙ୍କ ଅଙ୍ଗାରକାମ୍ଳ, ଆପଣଙ୍କର ଡଷ୍ଟ ପାର୍ଟିକଲ୍, ଆପଣଙ୍କ କନଷ୍ଟ୍ରକ୍ସନ୍, ଏସବୁ ମ୍ୟାଟର୍ କରୁଛି। ଠିକ୍ ଅଛି। ତ ଏଇଟା ଥିଲା ମୋ ଡିସ୍କସନ୍, ଏଇଟା ଥିଲା କିଛିଟା ଡିଟେଲ୍ ରିଗାର୍ଡ଼ିଂ ପଲ୍ୟୁସନ୍, ପ୍ରଦୂଷଣ। ଆପଣଙ୍କ ମନ୍ତବ୍ୟ କ'ଣ, ଆପଣଙ୍କ କମେଣ୍ଟ କ'ଣ, ନିହାତି କମେଣ୍ଟ ସେକ୍ସନ୍ ଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଦୟାକରି ସେୟାର କରନ୍ତୁ ସମସ୍ତଙ୍କ ସହିତ। ଏତିକି କହିବି, ଜୟ ଜଗନ୍ନାଥ।